ମମିତା ହତ୍ୟା ଘଟଣାରେ ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର କହିଲେ ସେ ନିର୍ଦ୍ଦୋଷ। ଗତ 2 ଦିନ ହେବ ଗଣମାଧ୍ୟମରେ ସେ ସମାନ ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟ ସରକାରଙ୍କ ଗୃହରାଷ୍ଟ୍ର ମନ୍ତ୍ରୀ ଭାବେ ମମିତା ହତ୍ୟା ଘଟଣାର ତଦନ୍ତ କିପରି ସଠିକ୍ ଭାବେ ହେବ ତାହା ମଧ୍ୟ ମନ୍ତ୍ରୀଙ୍କ ଦାୟିତ୍ୱ। ପୋଲିସ ବିଭାଗ ଗୃହରାଷ୍ଟ୍ର ମନ୍ତ୍ରୀଙ୍କ ଅଧୀନରେ ରହିଛି। ମମିତା ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସହ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ପୋଲିସ ମାଧ୍ୟମରେ ସତକୁ ସାମ୍ନାକୁ ଆଣିବାରେ ମନ୍ତ୍ରୀଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି। 4.5 କୋଟି ଓଡ଼ିଆ ଜାଣିବାକୁ ଚାହୁଁଛନ୍ତି ମମିତାଙ୍କ ପାଖରେ ଏମିତି କ'ଣ ପ୍ରମାଣ ଥିଲା ଯେ ଯେଉଁଥିପାଇଁ ଗୋବିନ୍ଦ ତାଙ୍କୁ ହତ୍ୟା କଲା। ଏହି ଘଟଣାରେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ହାତ ଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ସେହି ପ୍ରଭାବଶାଳୀ ବ୍ୟକ୍ତିମାନେ କିଏ ଯାହାଙ୍କ ସାହସରେ ମମିତାଙ୍କୁ ହତ୍ୟା କଲା ଗୋବିନ୍ଦ? ପୋଲିସ ମାଧ୍ୟମରେ ସେମାନଙ୍କ ଚେହେରା ସାମ୍ନାକୁ ଆଣିବାରେ ମନ୍ତ୍ରୀଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି। ଗୋବିନ୍ଦ ସାହୁ ସହ ମନ୍ତ୍ରୀଙ୍କ ଘନିଷ୍ଠତା ନେଇ ବିରୋଧୀ ପ୍ରଶ୍ନ ଉଠାଉଥିବା ବେଳେ ଖୋଦ୍ ଦିବ୍ୟଶଙ୍କର କହୁଛନ୍ତି ଏହି ଘଟଣାରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ଗୃହରାଷ୍ଟ୍ର ମନ୍ତ୍ରୀଙ୍କ ଅଧୀନରେ ପୋଲିସ ରହିଥିବା ବେଳେ ତଦନ୍ତ କାହିଁକି ଧିମେଇ ଯାଉଛି ବୋଲି ବିରୋଧୀ ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି।
କି ମନ୍ତ୍ରୀ କାଁଜେ ତାଙ୍କର ଷ୍ଟେଟମେଣ୍ଟ ନେଇଦେଲେ। ପ୍ରଥମ ଦିନ ମୁଇଁ କହିଲି କି ଆଇନ ତାର ବାଟରେ ଯିବା, ଯିଏ ବି ଦୋଷୀ ସେ ଦଣ୍ଡିତ ହେବା। କାଁଜେ ଯେତେବେଳେ ଗୋଟେ ଇନଭେଷ୍ଟିଗେସନ୍ ଚାଲିଛେ, ସେ ଇନଭେଷ୍ଟିଗେସନରେ ଗୃହ ରାଜ୍ୟମନ୍ତ୍ରୀ ହିସାବରେ ମୋର ଓପିନିଅନ୍ ଦେବାଟା ଠିକ୍ ନାଇଁ ହୁଏ। ସେଥିର୍ଲାଗି ଇନଭେଷ୍ଟିଗେସନ୍ ତାର ବାଟରେ ଯିବା, ବାଟବଣା ନାଇଁ ହେବା, ସେଥିର୍ଲାଗି ଆମେ ନୀରବ ରହିଲୁ। ଆଜି ମୁଇଁ କହିବାକେ ଚାହୁଁଛେ କି ଯେନ୍ମାନେ ବି ଆକ୍ଷେପ କରୁଛନ୍, ତାଙ୍କୁ ପୂର୍ବରୁ ବି କହିଛେ, ବାରମ୍ବାର କହୁଛେ, ଆଗାମୀ ଦିନରେ ବି କହିବି। ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ବି ନିବେଦନ କରିବି କି ସୂଚନା ଦିଆଯାଉ, ମତ ପ୍ରକାଶ ନାଇଁ କରାଯାଉ ଅତ୍ୟଧିକ, ଯେନ୍ଟା ବହୁତ ଲୋକକେ କଷ୍ଟ ଦେସି। ମମିତାର ହତ୍ୟା ଗୋଟେ ଜଘନ୍ୟ କାଣ୍ଡ, ଯେନ୍ଟାକି ଆମର ସମାଜ ବରଦାସ୍ତ କରି ନାଇପାରେ। ସ୍ୱାଭାବିକ ଢଙ୍ଗରେ ମୁଇଁ ଭାବୁଛେଁ କି ଇ ଘଟଣାକେ ଆମେ ସମସ୍ତେ ନିନ୍ଦା କରୁଛୁଁ, ଆପଣମାନେ ନିନ୍ଦା କରୁଛନ୍। ଯିଏ ବି ଦୋଷୀ ତ ସେ ଦଣ୍ଡିତ ହେବା। କିନ୍ତୁ ମୁଇଁ ଗୋଟେ ରାଜନୀତିରେ ଅଛେଁ, ମୁଇଁ ସ୍ଥାନୀୟ ବିଧାୟକ ବୋଲିକରି ମୁଇଁ ନିର୍ଦ୍ଦୋଷ ହେଲେ ବି ମୋତେ ଦଣ୍ଡ କରବାର୍ ଲାଗି ଯେନ୍ ଦଣ୍ଡିତ କରବାର୍ ଲାଗି ଯେନ୍ ପ୍ରୟାସ କରାଯାଉଛେ, ଏଇଟା କେବେ ବି ସଫଳ ନାଇଁ ହେଇପାରେ। କାଁଜେ ଆଜି ଯିଏ ଦୋଷୀ ସେ ତ ନିଶ୍ଚିତ ରୂପରେ ଦଣ୍ଡିତ ପାଇବା, କିନ୍ତୁ ନିର୍ଦ୍ଦୋଷକେ ଦଣ୍ଡ ଦଉ ବୋଲିକରି ଯେନ୍ ବାରମ୍ବାର ଆକ୍ଷେପ କରୁଛନ୍, ବିନା ତଥ୍ୟରେ ବିନା ଆଧାରରେ ଯାହା ଯାହା ସେମାନେ ଉଲ୍ଲେଖ ସେତିକି ବେଳେ କରିଥିଲେ ସବୁ ଭୁଲ ପ୍ରମାଣିତ ହେଉଛି। ଆପଣମାନେ ନିଜେ ଦେଖିଲେ। ମୁଇଁ ତ ଆପଣମାନଙ୍କୁ ବି ନିବେଦନ କରିବି, ଆପଣମାନେ ମହାଲିଙ୍ଗ ଯାଅନ୍, ଜନସାଧାରଣକେ ପଚରନ୍, ତାଙ୍କର ଛାତ୍ରଛାତ୍ରୀକେ ପଚରନ୍, ସମସ୍ତଙ୍କୁ ପଚରନ୍ ଆଉ ନିଜେ ସୂଚନା ନେଇକରି ଜନସାଧାରଣଙ୍କ ପାଖରେ ପହଞ୍ଚନ୍। କେବେ ବି ଆପଣମାନେ ବିଶ୍ୱାସ ରଖନ୍, ମୋର୍ ଦ୍ୱାରା କୌଣସି ପ୍ରକାର ଘୃଣ୍ୟ କାମ, ଅସାମ୍ବିଧାନିକ କାମ, ଇଲିଗାଲ କାମ, ଅନଲଫୁଲ୍ କାମ କେବେ ବି ନାଇଁ ହେଇପାରେ। ମୋତେ ଯେନ୍ ସମ୍ମାନ ସମାଜ ଦେଇଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍, ଆମର ଜନସାଧାରଣ ଦେଇଛନ୍, ସେ ସମ୍ମାନକେ ବଞ୍ଚାବା ଲାଗି ମୁଇଁ ସବୁବେଳେ ପ୍ରୟାସ କରିଛେ, ଆଗାମୀ ଦିନରେ ବି ପ୍ରୟାସ ଜାରି ରହିବା।
ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ଭବାନୀପାଟଣାରେ ଗୋଟିଏ ମଞ୍ଚରେ ଦିବ୍ୟଶଙ୍କର ମିଶ୍ର ଏବଂ ମୁଖ୍ୟମନ୍ତ୍ରୀ ପାଖାପାଖି ବସିବା ପରଠୁ ନିଜକୁ ନିର୍ଦ୍ଦୋଷ କହି ବୋଲୁଛନ୍ତି ମନ୍ତ୍ରୀ। ତେବେ ମନ୍ତ୍ରୀ ଯଦି ନିର୍ଦ୍ଦୋଷ, ଗୃହରାଷ୍ଟ୍ର ମନ୍ତ୍ରୀ ଭାବେ ଦିବ୍ୟଶଙ୍କର ମିଶ୍ର କୁହନ୍ତୁ କାହା ସାହସରେ ମମିତାଙ୍କୁ ହତ୍ୟା କଲା Gobinda. Bureau report, Odisha reporter.